ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ରକୁ ନେଇ ଅନେକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଅନେକ ପ୍ରକାର ମତ ପାର୍ଥକ୍ୟ ରହିଛି। କିନ୍ତୁ ପୂର୍ବ କାଳରେ ଯେଉଁ ସବୁ ମନ୍ଦିର ଶିଳ୍ପ ପ୍ରସ୍ତୁତ କରାଯାଉଥିଲା ବା ମନ୍ଦିର ନିର୍ମାଣ କରାଯାଉଥିଲା, ସମ୍ପୂର୍ଣ୍ଣ ବାସ୍ତୁ ଭିତ୍ତିରେ ହିଁ ନିର୍ମାଣ କରାଯାଉଥିଲା। ମନ୍ଦିରର ଯେତେବେଳେ ଶୁଭ ଦିଆହେଉଥିଲା, ସଦାସର୍ବଦା ମନ୍ଦିର ଯେଉଁ ସ୍ଥାନରେ ହେବ ସେହି ସ୍ଥାନରେ ଯଜ୍ଞ କରାହେଉଥିଲା ଏବଂ ସେହି ସ୍ଥାନରେ ହିଁ ମନ୍ଦିର ନିର୍ମାଣ କରାହେଉଥିଲା। ଏବଂ ମନ୍ଦିର ସବୁବେଳେ ଗର୍ଭଗୃହ ପଶ୍ଚିମ ଭାଗରେ ରହୁଥିଲା। ମନ୍ଦିରରେ ଠାକୁରଙ୍କର ମୁଖ ସବୁବେଳେ ପୂର୍ବ ମୁଖ ହେଇକିରି ରହୁଥିଲା ଏବଂ ମନ୍ଦିରର ପରିବେଶ ଏଭଳି ଭାବରେ ଭକ୍ତି ପରିବେଶ ସୃଷ୍ଟି କରାହେଉଥିଲା, ମନ୍ଦିରକୁ ଆସିବା କ୍ଷଣି ମନ ଭକ୍ତି ଭାବରେ ଭରିଯାଏ ଏବଂ ଭଗବତ କୃପା ଲାଭ ହୁଏ। ତା ସହିତ ମନ୍ଦିରକୁ ଆସିଲେ ମାନସିକ ଶାନ୍ତି ମିଳେ, ଦୈବୀ କୃପା ଲାଭ ହୁଏ। ତେବେ ସେହି ପରିପ୍ରେକ୍ଷୀରେ ଆଜି ଆମ ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ସମସ୍ୟା ସମାଧାନ ସେଗମେଣ୍ଟରେ। କଟକ CDA 6 ନମ୍ବରର ରେସିଡେନ୍ସ ଆସୋସିଏସନ୍ କର୍ମକର୍ତ୍ତାଙ୍କ ପାଖରେ ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ। ତାଙ୍କର ତ ଜଗନ୍ନାଥ ମନ୍ଦିରଟିଏ ଅଛି, ସେ ପୁଣି ଆଉ ଗୋଟିଏ ଜଗନ୍ନାଥ ମନ୍ଦିର, ଗୋଟିଏ ବଡ଼ ଜଗନ୍ନାଥ ମନ୍ଦିର ବାସ୍ତୁ ଶିଳ୍ପ ନୀତି ନିୟମରେ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, କମ୍ୟୁନିଟି ହଲ୍ ମଧ୍ୟ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି ଏବଂ କେମିତି ଲୋକ ଏଠିକି ଆସିଲେ ଭକ୍ତି ଭାବରେ ତାଙ୍କର ହୃଦୟ ଭରିଯିବ, ମାନସିକ ଶାନ୍ତି ମିଳିବ, ସେଇ ଉଦ୍ଦେଶ୍ୟରେ। କିନ୍ତୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ମନ୍ଦିର ରହିଛି, ଯେଉଁ ସ୍ଥିତି ରହିଛି, ବେଳେବେଳେ ଅଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ତେବେ ସେମାନେ ରେସିଡେନ୍ସିଆଲ ଆସୋସିଏସନ୍ ସ୍ଥିର କରିଛି ନୂତନ ମନ୍ଦିରଟିଏ ନିର୍ମାଣ କରିବ ଏବଂ କମ୍ୟୁନିଟି ହଲ୍ଟିଏ ନିର୍ମାଣ କରିବ ଲୋକମାନଙ୍କର ମାଙ୍ଗାଳିକ କାର୍ଯ୍ୟ ପାଇଁ। ତେବେ ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ମନ୍ଦିରର ପ୍ରେସିଡେଣ୍ଟ ଦୟାନିଧି ଲେଙ୍କା ମହୋଦୟ। ନମସ୍କାର, ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ସମ୍ପାଦକ ଏବଂ ସଦସ୍ୟବୃନ୍ଦ ତାଙ୍କର ଜଗନ୍ନାଥ ମନ୍ଦିରର ଆଡ଼ମିନିଷ୍ଟ୍ରେଟିଭ କମିଟି। ତେବେ ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଆପଣମାନେ ଆମକୁ ଚାହିଁଛନ୍ତି ଆମଠାରୁ ଯେ ମନ୍ଦିର ବିଷୟରେ ଜାଣିବା ପାଇଁ। ତେବେ ଠିକ୍ ଅଛି, ଆପଣ କ'ଣ ବର୍ତ୍ତମାନ କରିବା ପାଇଁ ଚାହୁଁଛନ୍ତି ସାର୍?
ବର୍ତ୍ତମାନ ଆମର ଯେଉଁ ଆବାସିକ ସଂଘ ପରିସରରେ ଏକ କମ୍ୟୁନିଟି ହଲ୍ କରିବା ପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ।
ତେବେ ପ୍ରଥମେ ଆମେ ଦେଖିବା କମ୍ୟୁନିଟି ହଲ୍ର ଭାଗକୁ ଆମେ ବିଚାର କରିବା। ତେବେ ଚାଲନ୍ତୁ, ଆମେ ଯେଉଁ ଜାଗା ରହିଛି ତାକୁ ଆଗ ମାପିକିରି ଭାଗ ନିର୍ଣ୍ଣୟ କରିବା, ତାପରେ ଦିଗ ନିର୍ଣ୍ଣୟ କରିବା, ତାପରେ କେଉଁଠି କେଉଁ ଜିନିଷ ସିଡ଼ିଟି କେଉଁ ଜାଗାରେ ରହିବା ଦରକାର। କମ୍ୟୁନିଟି ହଲ୍ରେ ନିଶ୍ଚୟ ମନ୍ଦିର ହେଲେ ମଧ୍ୟ ପାଇଖାନାଟି ନିହାତି ଦରକାର, ତାହା କେଉଁଠି ରହିବ, ମଣ୍ଡପଟି କେଉଁଠି ରହିବ ଏବଂ ଲୋକ କେଉଁ ମୁଖ ହେଇକିରି ବସିଲେ ତାଙ୍କୁ ସମସ୍ତ ପ୍ରକାର ସଫଳତା ମିଳିବ। ତେବେ ଚାଲନ୍ତୁ ଆମେ ଯିବା ସେ ସ୍ଥାନକୁ। ଏଠି 4ରୁ 5 ଡିଗ୍ରୀ ଲେଫ୍ଟ ରହିଛି ପୂର୍ବ ଦିଗ। ତେଣୁ ଆମେ ୟାକୁ ପ୍ରଥମେ ମାପିଦେବା, ଆମେ କେତେ ଫୁଟରୁ ଆପଣ ଯେଉଁ ଜାଗା ରହିଛି ଆମେ କେତେ ଫୁଟ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ କହିଲେ ମୁଁ ତାର ଭାଗ ପ୍ରଦାନ କରିବି।
ଆମେ 45 ଫୁଟରେ 30 ଫୁଟ ଆପାତତଃ ହଲ୍ଟି କରିବା ପାଇଁ ଚାହୁଁଛୁ, ତାପରେ ସିଡ଼ି ଏବଂ କିଚେନ୍।
ତେବେ ସିଡ଼ି କିଚେନ୍କୁ ଯଦି ଟଏଲେଟ୍କୁ ଆମେ ଭାଗ ନେବା, ତେବେ ଆପଣ ଯଦି କମ୍ୟୁନିଟି ହଲ୍ 45 ଫୁଟ ରଖିବେ, ଅତି କମ୍ରେ ସିଡ଼ିଟି 10 ଫୁଟ ଦରକାର। ଯେହେତୁ କମ୍ୟୁନିଟି ହଲ୍ ରହିବ, ସିଡ଼ି 5 ଫୁଟ ଲେଖା ରହିବା ଦରକାର। ତେବେ ସିଡ଼ି 10 ଫୁଟ ରହିବ ଏବଂ 10 ଫୁଟ ଅତି କମ୍ରେ ରୋଷେଇ ଘର ମଧ୍ୟ ରହିବା ଦରକାର। ତେବେ ଚାଲନ୍ତୁ ଫିତା ପକାଇବା, ମାପିବା, ଚାଲନ୍ତୁ।
ଏଇଟା ବୋଧେ ହଁ, ଏଇଟା
ସେଇଟା 45 ଫୁଟ ହେଉଛି। ହଁ, ନାଇଁ, ଏଇଠୁ ସେଠିକି 45 ଫୁଟ ହେଉଛି।
ତେବେ ଆସ ଆଗକୁ ଦେଖିବ। ଏଠୁ ସାର୍ 5 ଫୁଟ ଛାଡ଼ିବା ପାଇଁ ଆପଣ କହିଛନ୍ତି।
10 ଫୁଟ।
ଏଠୁ ବି 10 ଫୁଟ ଛାଡ଼ିବେ।
କାହିଁକି ନା 10 ଫୁଟ ସେ ନୁହଁ, ଆପଣ ଯେଉଁ ସିଡ଼ି ପାଇଁ ସେ 9 ଫୁଟ କରିଥିଲେ, ଏଇ ଜାଗାରୁ ଇଆଡ଼କୁ 9 ଫୁଟ।
ହଁ ସାର୍, ସିଢ଼ି କରିଦେବା ତାହେଲେ କିଛି ଜରୁରତ ଆଉ ପଡ଼ିବନି।
ପଡ଼ିବନି।
ଯଦି ସିଢ଼ି ମୁଭମେଣ୍ଟ କରିବା ତେବେ ସେଇଠୁ ଆସିଲା ପୁଣି ବୁଲିକିରି
ଲ୍ୟାଣ୍ଡିଂ କରିକି
ଲ୍ୟାଣ୍ଡିଂ କରିକି ଆମେ ଏଇଠୁ 10 ଫୁଟ।
10 ଫୁଟ କେତେ ବାଟ ଯାଉଛି ଦେଖିବାକୁ ପଡ଼ିବ।
10 ଫୁଟ ନେଇଯିବା। ଆଗକୁ ନିଅ। ବାସ୍, ଏଇଟା ହେଇଗଲା।
ଏଇଟା ସିଡ଼ି ଆଣ୍ଡ କିଚେନ୍।
8 ଫୁଟ ସିଢ଼ି ରହିବ କିଚେନ୍, 10 ଫୁଟ ସିଢ଼ି। ଏଇ ଜାଗାରେ ବାସ୍ତୁ ପଥର ସ୍ଥାପନ କରିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଖୁରୁଡ଼ି ନଡ଼ିଆଟେ ଆଣିବେ, 7 ଡେମ୍ଫ ଶମୀପତ୍ର, ଗୁଳା ଗୁଡ଼ ଭରିକିରି ପୋତିଦେବେ। ଜୀବନରେ କେବେ ବି ଅଭାବର ରହିବନି, ମନ୍ଦିରର କେବେ ଅଭାବ ଖୁରୁଡ଼ି ନଡ଼ିଆ ଭିତରେ 7 ଡେମ୍ଫ ଶମୀପତ୍ର, ଗୋଟେ ଗୁଳା ଗୁଡ଼, ସମ୍ପଦାର ଅଭାବ ରହିବନି।
ଖୁରୁଡ଼ି ନଡ଼ିଆ, ଗୁଡ଼,
ପୋତିଦେବେ ଆଗେ ତଳେ, ତାପରେ ବାଲି ଦେଇଦେବେ, ତା ଉପରେ ବାସ୍ତୁପଥର ସ୍ଥାପନ କରିଦେବେ। ତେବେ ଆମେ ନିର୍ଣ୍ଣୟ ହେଇଗଲେ। ବର୍ତ୍ତମାନ ଆମର କମ୍ୟୁନିଟି ହଲ୍ 45 ଫୁଟ ରହିବ, ସିଢ଼ି 10 ଫୁଟ ରହିବ, ରୋଷେଇ ଘର 15 ଫୁଟ ରହିବ ଏବଂ ଓସାର ଭାବ ଯେବେ ଲମ୍ବ ଭାବରେ ଏହା ରହିଲେ ମଧ୍ୟ ଓସାର 30 ଫୁଟ ରହିବ ଏବଂ 30 ଫୁଟକୁ ଛାଡ଼ିକିରି ଆମର ପାଇଖାନା ମଧ୍ୟ 10 ଫୁଟ ରହିବ। ଗୋଟେ ମହିଳାମାନଙ୍କ ପାଇଁ ରହିବ, ଗୋଟେ ପୁରୁଷମାନଙ୍କ ପାଇଁ ରହିବ, ହାତ ପାଦ ଧୋଇବା ପାଇଁ ମଧ୍ୟ ଜାଗା ରହିବ।
ଏତିକି ତ କଥା।
ଦେଖିଲେ ତ ଦର୍ଶକ ବନ୍ଧୁ, ସେକ୍ଟର 6 ରେସିଡେନ୍ସିଆଲ ଆସୋସିଏସନର ସଦସ୍ୟମାନେ, କର୍ମକର୍ତ୍ତାମାନେ ଯେଉଁ ଜଗନ୍ନାଥ ମନ୍ଦିରର କମ୍ୟୁନିଟି ହଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ଆମେ ଆଜି ତାର ଭୂମି ପରୀକ୍ଷା କଲୁ, ତାଙ୍କୁ ଭାଗ ମାପ ଦେଲୁ, ସେ ସେଇ ହିସାବରେ ନିର୍ମାଣ କରିବେ ଏବଂ ପରବର୍ତ୍ତୀ ସମୟରେ ନିର୍ମାଣ ପରେ ଆମେ ଦେଖିବା କେତେ ସୁନ୍ଦର ରହିଲା ଏବଂ ଲୋକଙ୍କ ପାଇଁ କେମିତି ଏହା କାମରେ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଚାଲନ୍ତୁ, ଆସନ୍ତୁ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ତେଲେଙ୍ଗା ପେଣ୍ଠର ରାମନଗରର ଶ୍ରୀଯୁକ୍ତ ଗଦାଧର ସେଠୀଙ୍କ ପରିବାର। ଘରଟିଏ କଲେ, କରିବା ପରେ ତାଙ୍କ ପିଲାମାନଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଦୁର୍ଘଟଣା ହେଉଛି। ତ ଯେଉଁ ଘରଟି କରିଛନ୍ତି ସେଇ ଘର କାରଣରୁ କ'ଣ ଦୁର୍ଘଟଣା ହେଉଛି? ଆସନ୍ତୁ ତାଙ୍କଠାରୁ ପଚାରିକି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଗଦାଧର ବାବୁ ପରିବାର ସହ ଖୁସିରେ ଥିଲେ ଯାହା ମୋତେ କହୁଥିଲେ। ଏଇ ଘରଟା କଲା ପରେ ଆପଣଙ୍କର ପିଲା ହିଁ ଅସୁବିଧାରେ ପଡ଼ୁଛନ୍ତି। କ'ଣ ସେ ଅସୁବିଧା ହେଉଛି?
ସେ ପଡ଼ି ଗୋଡ଼ ହାତ ଭାଙ୍ଗୁଛି, ଏମିତି ଚାଲିଛି। ଆରେ 2-3 ଥର ଖାଲି ଗୋଡ଼ ପଡ଼ି ଏବେ ଅପରେସନ୍ ହେଲା। ଝିଅ ବି ଗୋଟେ ଟାଙ୍କି ହେଇଥିଲା, ତା ଭିତରେ ମଝିରେ ଗଳି ପଡ଼ିଲା, ଖଣ୍ଡେ ହେଲା। ଏବେ ବି ଝିଅର ହାତ ମୋଡ଼ି ହେଲା, 3-4 ଝିଅର ବି ପ୍ରୋବ୍ଲେମ୍ ବାହାରିଲାଣି ବହୁତ।
ଘର କରିବା ପରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ପିଲାଙ୍କର।
ବାରମ୍ବାର ଖାଲି ହେଉଛି।
ଆମର ବାସ୍ତୁ ବିଜ୍ଞାନ କହେ ବା ବାସ୍ତୁ ନିୟମ କହେ, ଯଦି ଘର ସାମାନ୍ୟ ଅଗ୍ନି ମୋଡ଼ ରହେ ତେବେ ଦୁର୍ଘଟଣା ପିଲାମାନଙ୍କର ହେଇଥାଏ। ଅଗ୍ନିକୋଣ ଯଦି ମୋଡ଼ି ହେଇଥାଏ ବା ମୋଡ଼ ତାକୁ କୁହାଯାଏ, ମୋଡ଼ି ହେବା ବା ମୋଡ଼ ଟିକେ ଯଦି ଥାଏ ତେବେ ବାରମ୍ବାର ଦୁର୍ଘଟଣା ହେଇଥାଏ। ତ ସେଇଟାକୁ ତ ଆମେ ଦେଖିବା, ତାର ସମାଧାନ କରିବା, କିନ୍ତୁ ତାକୁ ଛାଡ଼ିକି ଆଉ କ'ଣ ସମସ୍ୟା ହେଉଛି?
ସାର୍, ଏମିତି ଆମେ ଇନକମ୍ ଯେତିକି ହେଉଛି ତାର ଖର୍ଚ୍ଚଟା ମାନେ ଯେତିକି ଇନକମ୍ ହେଉଛି ତାର 1.5 ଗୁଣ ଖର୍ଚ୍ଚ ଅଧିକ ହେଇଯାଉଛି।
ଖର୍ଚ୍ଚ ଅଧିକ ହେଉଛି।
ତାପରେ ହଜବେଣ୍ଡଙ୍କର ବି ଦେହ ଖରାପ, ମୁଁ ନିଜେ ବି ଅସୁସ୍ଥ, ମାନେ ସାଇଟିକା, ଏମିତି ସାଇଟିକା ହେଉଛି।
ସ୍ୱାସ୍ଥ୍ୟ ସମସ୍ୟା ହେଉଛି।
ତାପରେ ନିଜେ ବି ଗାଇନି।
ମୋର ହେଲେ ସାର୍ ମୁଁ ତ କାହାକୁ କହିବି, ଘରେ ଖର୍ଚ୍ଚ ଚାଲୁଛି। ମୁଁ କହିଲି ମୋର ହେଲେ ଇଏ ଆହୁରି ବେଶୀ ଟେନସନ୍, ମୋର ଯାହା ହେଉଛି ମୁଁ ଚୁପଚାପ ହେଇକି ରହିଯାଉଛି, ଯାହା ହେଉଛି ହବ।
ନାଇଁ।
ଟ୍ୟୁମର ଅପରେସନ୍ ମୁଁ ନିଜେ ହେଲି, ସବୁ ଏଇଗୁଡ଼ା ସମସ୍ୟା ଚାଲିଛି।
ଦେଖନ୍ତୁ, ଡାକ୍ତରଙ୍କୁ ନିହାତି ଦେଖାଇବା ଦରକାର। ଆଜି ଛୋଟ ରୋଗ ହଉ କାଲି ବଡ଼ ହେଇଯିବ। ତେଣୁ ପଇସା ଅଭାବ ଅଛି ବୋଲି ଡାକ୍ତରକୁ ଦେଖେଇବେନି, ତାହା କେବେ ଠିକ୍ ନୁହେଁ। ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୁଁ ଏବେ ଘରକୁ ଦେଖୁଛି, ସ୍କାନ୍ କରିବି, ଯଦି ଅଗ୍ନିମୋଡ଼ ରହିଛି କି ଆଉ ଯଦି କ'ଣ ଘରେ ସମସ୍ୟା ରହିଛି, ତାର ଆମେ ଭଙ୍ଗାରୁଜା ନ କରିକି ଯେଉଁ ଉପାୟ ଦେବୁ, ଉପଚାର ଦେବୁ, ଆପଣ ଯଦି କରନ୍ତି ଖୁସିରେ ରହିବେ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ମୁଁ ଆଜି ଆପଣଙ୍କୁ ନିଶ୍ଚୟ କହୁଛି, ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ଅଛି ଡାକ୍ତରକୁ ଦେଖାନ୍ତୁ, ବାସ୍ତୁ ଯେଉଁ ସମସ୍ୟା ଅଛି ବୈଜ୍ଞାନିକ ପଦ୍ଧତିରେ ମୁଁ ତାକୁ ଆପଣଙ୍କୁ ସରଳ ସମାଧାନ ଦେବି। ଏବେ ଚାଲନ୍ତୁ ପ୍ରଥମେ ଆପଣଙ୍କର ଠାକୁର ଘର ଦେଖିବା। ଚାଲନ୍ତୁ। ଥର ବିମାନରେ ଠାକୁର ଘର କରିଛନ୍ତି, ଭଲ କରିଛନ୍ତି। ଠାକୁର ଫଟୋ ବି ବହୁତ ସୁନ୍ଦର ଅଛି। ତଥାପି ଦେଖିବା ଠାକୁରଙ୍କର ଏନର୍ଜି କ'ଣ ରହିଛି, ସ୍କାନ୍ କରିନେବା, ଦେଖିବା ଏବେ କ'ଣ ରହିଛି ଏନର୍ଜି। ଠାକୁର ଘରର ଏନର୍ଜି 80 ଅଛି, ଯାହା ଅତ୍ୟନ୍ତ ଭଲ, ବହୁତ ଭଲ। ମିନିମମ୍ 70 ରହିବା କଥା, କିନ୍ତୁ ଆପଣଙ୍କର 80 ଅଛି। ଏ ଯେଉଁ କଳା କପଡ଼ା ହେରିକା ଟଙ୍ଗେଇଛନ୍ତି, ଏମିତି ଟଙ୍ଗେଇବା କଥା ନୁହେଁ, ନହେଲେ ଏଇଟା 100 ରହିବା କଥା। ସବୁ ସଫାସୁତୁରା ଅଛି, ସବୁ ଭଲ ଅଛି, ତେଣୁ 100 ଏନର୍ଜି ରହିବା କଥା। ତେବେ ଠିକ୍ ଅଛି, କିନ୍ତୁ ସାମାନ୍ୟ ଅଳିଆ ଫଳିଆ ଟିକେ ଟିକେ ରଖିଛନ୍ତି, ତାକୁ କାଢ଼ିଦେଲେ ଆପଣଙ୍କର ଠିକ୍ ରହିବ, ଏନର୍ଜି ବହୁତ ଭଲ ରହିବ। ରୋଷେଇ ଘର ଦେଖିନେବା କ'ଣ ଅଛି ଏନର୍ଜି। ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। 78 ଅଛି। ଆପଣଙ୍କ ଏ ରୋଷେଇ ଘରକୁ ପୁରା ପିଙ୍କ କଲର୍ କରିଦେଇଛନ୍ତି, ଟିକେ ପରିବର୍ତ୍ତନ କରିଦିଅନ୍ତୁ। ପୂର୍ବ ଦକ୍ଷିଣ ପିଙ୍କ କଲର୍ ରହୁ, ଉତ୍ତର ପଶ୍ଚିମକୁ ହଳଦିଆ ରଙ୍ଗ କରିଦିଅନ୍ତୁ, ଇଏ 100 ରହିବ। ରୋଷେଇ ଘର ମଧ୍ୟ ଠିକ୍ ଅଛି, କୌଣସି ସମସ୍ୟା ନାହିଁ। ଚାଲନ୍ତୁ ଦେଖିବା ବେଡ଼ରୁମ୍ ଆପଣଙ୍କର। ଆସନ୍ତୁ ଦେଖିବା ବେଡ଼ରୁମ୍ରେ କ'ଣ ଏନର୍ଜି ରହିଛି। ବେଡ଼ରୁମ୍ ତ ବହୁତ ଭଲ ଅଛି, କିନ୍ତୁ ସେଇଠି ଆପଣ କ'ଣ କରିଛନ୍ତି, ଅଗ୍ନିକୋଣରେ ଗୋଟେ କଳା ଆଲମିରାଟା ରଖିଛନ୍ତି, ସେଇଟାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଏଇ ଜାଗାକୁ କରିଦିଅନ୍ତୁ। ଅଗ୍ନିକୋଣରେ କେବେ ହେଲେ କୌଣସି ଭାରୀ ପଦାର୍ଥ ରଖିବା ଉଚିତ ନୁହେଁ। ଦେଖିବା ତଥାପି ଏନର୍ଜି କ'ଣ ରହିଛି। ଆମେ ଏବେ ଯାହା ଦେଖିଲୁ ଯେ ଅଗ୍ନିକୋଣରେ ହିଁ ପ୍ରୋବ୍ଲେମ୍ ଅଛି। ଅଗ୍ନିକୋଣ ଏଇ ଯେଉଁ ରୁମ୍ ରହିଛି ସାମାନ୍ୟ ମୋଡ଼ ରହିଛି, ଯେଉଁଥିପାଇଁ କି ବାରମ୍ବାର ଦୁର୍ଘଟଣା ହେଉଛି। ଅଗ୍ନିକୋଣ ମୋଡ଼ ରହିବ। ତେବେ ଚିନ୍ତା କରନ୍ତୁନି କି କୌଣସି ଭୟଭୀତ ହେବାର ନାହିଁ। ଆମେ ଅଗ୍ନିକୋଣକୁ ବାଲାନ୍ସ କରାଇଦେଲେ ଠିକ୍ ହେଇଯିବ, କାହିଁକିନା ପୁଅର ଏନର୍ଜି 26 ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଅଗ୍ନିକୋଣ ପିଲାମାନଙ୍କୁ ହିଁ ପ୍ରତିନିଧିତ୍ୱ କରିଥାଏ। ତେବେ ଯେଉଁ ଆଲମିରା ରହିଛି, ଆଲମିରାର ସ୍ଥାନକୁ ପରିବର୍ତ୍ତନ କରିଦିଅନ୍ତୁ ଏବଂ ଅଗ୍ନିକୋଣକୁ ବାଲାନ୍ସିଂ କରିଦେଲେ, ବାଲାନ୍ସର ଲଗେଇଦେଲେ, କୌଣସି ଭଙ୍ଗାରୁଜା କରିବାର ନାହିଁ, ସେତିକିରେ ଠିକ୍ ହେଇଯିବ। ତେବେ ଚାଲନ୍ତୁ ଆପଣଙ୍କ ଅନ୍ୟ ବେଡ଼ରୁମ୍ ଦେଖିନେବା। ଚାଲନ୍ତୁ ଦେଖିବା ବେଡ଼ରୁମ୍ ଆପଣଙ୍କର। ବେଡ଼ରୁମ୍ ବି ବହୁତ ସଫା ଅଛି, ଭଲ ଅଛି, ନୂଆ ଘର କରିଛନ୍ତି। ଦେଖିବା କ'ଣ ଏନର୍ଜି ରହିଛି। ଏ ବେଡ଼ରୁମ୍ ବି ବହୁତ ଭଲ ରହିଛି, 74 ଏନର୍ଜି, କିଛି ଖରାପ ନୁହେଁ। ଏଇ ଯେଉଁ ଆପଣ ଥାକ କରିଛନ୍ତି, ଏଇଠି ଗୋଟେ କପଡ଼ା ପକାଇ ଦିଅନ୍ତୁ। ଆଲମିରା ମଧ୍ୟ ଠିକ୍ ରହିଛି। ଏଠି ଆଲମିରା ନ ରଖିକିରି ଦକ୍ଷିଣ ପଶ୍ଚିମ କୋଣରେ ଯଦି ଭାରି ରଖାଯାଏ ତେବେ ବହୁତ ଶୁଭଙ୍କର ହେବ। କରେଇ ଦିଅନ୍ତୁ। ରୁମ୍ ଠିକ୍ଠାକ୍ ରହିଛି। ଆମେ କେବଳ ଅଗ୍ନି କୋଣଟାକୁ ଠିକ୍ କରିଦେଲେ ଆପଣଙ୍କର ଏ ଘର ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ଯେତେ ବି ସମସ୍ୟା ଅଛି ସବୁ ଠିକ୍ ହେଇଯିବ। ତେବେ ଚାଲନ୍ତୁ ବାହାର ପଟୁ ଟିକେ ଦେଖିନେବା। ଦେଖନ୍ତୁ ଗଦାଧର ବାବୁ, ଏଇ ଯେଉଁ ଏଠି ଟିକେ ଦିଗ ବାଙ୍କ ଅଛି ଏବଂ ଆପଣ ଯେହେତୁ ଟିକେ ଅଗ୍ନିକୋଣକୁ ବଢ଼େଇ ଦେଲେ ଏଇଠି ଗୋଟେ ମୋଡ଼ ହୋଇଗଲା। ଅଗ୍ନିକୋଣ ଯଦି ଅଧିକ ବଢ଼ିଥାଏ, 2-3 ଇଞ୍ଚରୁ ଅଧିକ ବଢ଼ିଥାଏ, ତେବେ ସନ୍ତାନ ପ୍ରତି ବଡ଼ ବଡ଼ ବିପଦ ଥାଏ। କିନ୍ତୁ ଆପଣଙ୍କର ବହୁତ କମ୍ ବଢ଼ିଛି, ମାତ୍ର ଇଞ୍ଚିଏ 2 ଇଞ୍ଚ ଭିତରେ ବଢ଼ିଛି, ଯେଉଁଥିପାଇଁ କି ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ ଚିନ୍ତା କରନ୍ତୁନି, ଆପଣ ଜାଣିଲେ ଏଇଟା ଯେଉଁ ବଢ଼ିଛି ଆକୁ ଭାଙ୍ଗିବା ବି ଦରକାର ନାହିଁ, ଆମେ ତାକୁ ବାଲାନ୍ସିଂ କରିଦେଲେ ଅଗ୍ନିକୋଣ ଠିକ୍ ହେଇଯିବ। ଆପଣ ଏବେ ଚାଲନ୍ତୁ ଦେଖିଦେବା ମାଟିର କ'ଣ ସ୍ଥିତି ରହିଛି, ମାଟିକୁ ପରୀକ୍ଷା କରିନେବା। ଚାଲନ୍ତୁ। ଏବେ ଆମେ ମାଟି ପରୀକ୍ଷା କରାଇ ନେବା, ସ୍ୱାସ୍ଥ୍ୟ ପାଇଁ ମାଟିଟା ଠିକ୍ ଅଛି କି ନାହିଁ। ତେବେ ଦେଖିବା, ରଖନ୍ତୁ ମାଟି ଡିଭାଇସ୍ରେ, ଆମେ ଏବେ ପରୀକ୍ଷା କରିବା। ଇଏ ହେଉଛି ଭିଟା ମାଟି, ଏଇଥିରେ ଭୂମିଗତ ସମସ୍ୟା କିଛି ନାହିଁ। ଆପଣଙ୍କର ଯେଉଁ ଘର କରିଛନ୍ତି ଟିକେ ଅଗ୍ନିମୋଡ଼ ରହିବା ପାଇଁ ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି। ତେବେ କିଛି ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ ଉପଚାର ଦେଉଛି ତାକୁ ଯଦି ଗ୍ରହଣ କରି କରନ୍ତି ଖୁସିରେ ରହିବେ। ଆପଣଙ୍କ ଘରକୁ ପୁରା ଏନର୍ଜି ସ୍କାନିଂ କରାଗଲା, ଆପଣଙ୍କ ଘରେ ବିଶେଷ ସମସ୍ୟା ନାହିଁ, କିନ୍ତୁ ଘରଟା ଯେହେତୁ ଅଗ୍ନିମୋଡ଼ ହେଇଯାଇଛି ସମସ୍ୟା ଦେଉଛି। ଆପଣଙ୍କର ଅଗ୍ନିକୋଣରେ ଯେଉଁ ରୁମ୍ଟି ଅଛି ସେଇ ରୁମ୍ର ଏନର୍ଜି 26 ରହିଛି, ନହେଲେ ଠାକୁର ଘର 80 ଏନର୍ଜି ରହିଛି, ରୋଷେଇ ଘର 76 ରହିଛି, ଆପଣଙ୍କର ଦକ୍ଷିଣ ପଶ୍ଚିମ ମଧ୍ୟ 76 ରହିଛି, ତାହେଲେ ଭଲ ଏନର୍ଜି ରହିଛି। କିନ୍ତୁ ଅଗ୍ନିମୋଡ଼ ହେଇଯିବା ଦ୍ୱାରା ଘରେ ପିଲାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଅଗ୍ନିମୋଡ଼ ହେଲେ ମଧ୍ୟ ଆର୍ଥିକ ସ୍ଥିତି ଖରାପ ହୁଏ। ଏବଂ ଆଉ ଗୋଟେ କଥା କରିଛନ୍ତି, ଆପଣ ସିଢ଼ି ତଳେ ପାଇଖାନା କରିଦେଇଛନ୍ତି, ସେଇଟା ଦୋ ଛାତି କରିକିରି ପାଇଖାନା କରିବା କଥା, ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ତେବେ ପାଇଖାନା ବ୍ୟବହାର କରିବା ପରେ ଆପଣ ସବୁବେଳେ ତାକୁ ଧୁଆ ଧୁଇ କରି ଚିକଣ କରିକି ରଖିବେ, ଶୁଖିଲା ରଖିବେ। ଏବଂ ଘରକୁ ପ୍ରତିଦିନ ଭଲ ଭାବରେ ସଫା କରିବେ, ଗଙ୍ଗା ଜଳ ଛିଞ୍ଚନ କରିବେ। ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛିବେ। ପ୍ରତିଦିନ ସକାଳୁ ଘଣ୍ଟାଏ ଏବଂ ସନ୍ଧ୍ୟାରେ ଘଣ୍ଟାଏ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ନବଗ୍ରହ ମନ୍ତ୍ର, ଶ୍ରୀସୂତ, ଏସବୁ ସକାଳୁ ଏବଂ ସନ୍ଧ୍ୟାରେ ପାଠ କରନ୍ତୁ ବା ଶୁଣିବାର ବ୍ୟବସ୍ଥା କରିଦିଅନ୍ତୁ।
ସବୁ ଶୁଣିକି ଚାଲିଛି ସବୁ।
କରୁଛନ୍ତି ତ, ବହୁତ ଭଲ କଥା। ଏବଂ ଅଗ୍ନି ମୋଡ଼ ଯେଉଁ ରହିଛି ତାକୁ ଏନର୍ଜି ବାଲାନ୍ସିଂ କରେଇଦେଲେ ଠିକ୍ ହେଇଯିବ। କିନ୍ତୁ ରୋଷେଇ ଘର ଗୋଟେ ସମସ୍ୟା ଅଛି। କ'ଣ ଏନର୍ଜି ଭଲ ଥିଲେ ମଧ୍ୟ ଆପଣ ପୁରା ରେଡ଼୍ କଲର୍ କରିଦେଇଛନ୍ତି। ଆପଣ ଦକ୍ଷିଣ ପୂର୍ବ ଭାଗକୁ ପିଙ୍କ କଲର୍ ରଖନ୍ତୁ ଏବଂ ଉତ୍ତର ପଶ୍ଚିମ ଭାଗକୁ ୟେଲୋ କଲର୍ ବା ହଳଦିଆ ରଙ୍ଗ କରିଦିଅନ୍ତୁ। ଅର୍ଥାତ୍ ପୂର୍ବ ଦକ୍ଷିଣ ଗୋଲାପୀ ରଙ୍ଗ, ଉତ୍ତର ପଶ୍ଚିମ ହଳଦିଆ ରଙ୍ଗ। ଘରଟା ବି ରଙ୍ଗ ବହୁତ ଭଲ ଅଛି। ଏବଂ ଆଉ ଗୋଟେ ବ୍ୟତିକ୍ରମ ହେଇଛି, ଆପଣଙ୍କର ପ୍ରବେଶ ଦ୍ୱାରରେ ବାହାର ପଟେ ଗଣେଶ ରହିଛନ୍ତି, ଭିତର ପଟେ ହନୁମାନ।
ଏବେ ଲାଗିଲା ଜଣେ ଅସୁବିଧା ହେଲା, କଲା ଅସୁବିଧା।
ଏଇଟା ହେଉଛି ଭୁଲ। ସବୁବେଳେ ଘରର ବାହାର ପଟେ ହନୁମାନ ରହିବେ, ଘରର ରକ୍ଷାକର୍ତ୍ତା। ଭିତରେ ହନୁମାନ ଯେଉଁ ଯଦି ରହନ୍ତି ତେବେ ପଛଟା ତାଙ୍କ ବାହାରକୁ, ତାଙ୍କ ପଛଟା ହେଲା ସୁରକ୍ଷିତ, ଗଣେଶଙ୍କର ସମ୍ମୁଖ ଭାଗ ହେଲା ସୁରକ୍ଷିତ। ତେବେ ଗଣେଶ ସଦା ସର୍ବଦା ଭିତର ପଟେ ରହିବେ, ହନୁମାନ ବାହାର ପଟେ ରହିବେ। ଆପଣଙ୍କ ପରିବାର ଶୁଭ ମନାସି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଶ୍ରୀଯନ୍ତ୍ର ପ୍ରଦାନ କରୁଛୁ, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ସମସ୍ତ ସଫଳତା ମିଳୁ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ ତେଲେଙ୍ଗା ପିଣ୍ଠ ରାମନଗରର ଗଦାଧର ସେଠୀଙ୍କ ପରିବାର। ନୂଆ ଘରଟିଏ କଲେ, କିନ୍ତୁ ସାମାନ୍ୟ ଭୁଲ ହେଇଗଲା। ତାଙ୍କ ଦ୍ୱାରା ଭୁଲ ହେଇନି, ମିସ୍ତ୍ରୀ ଦ୍ୱାରା କରିବା ଦ୍ୱାରା ଭୁଲ ହେଇଗଲା। ଯେତେବେଳେ କ'ଣ ଭାଙ୍ଗିବା କଥା ଟିକେ ଭୁଲ କରିଦେଲେ, ଯେଉଁଥିପାଇଁ କି ତାଙ୍କ ପରିବାର ଏତେ ଦୁଃଖ କଷ୍ଟ ଭୋଗ କଲେ। ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ କୌଣସି ଭଙ୍ଗାରୁଜା ନ କରି ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବୁ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।